ଆଜି କଟକ ଭୁବନେଶ୍ୱର ପୁରା ଅନ୍ଧାର। ଦର୍ଶକ ବନ୍ଧୁ, ଏମିତି ହୋଇଛି ଯେ ଦିନ 10ଟା ବାଜି 11ଟା ବାଜିଲାଣି, ତଥାପି ଆଜି ଖରା ଦିଶୁନି। ଏଇ କିଛି ଦିନ ହେବ ଦିନରେ ଖରା, ରାତିରେ ଶୀତ, ଆଉ ଭୋରୁ ଭୋରୁ କୁହୁଡ଼ି ପଡୁଛି। ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ହେଉଛି। ଆଜି ସକାଳୁ ସକାଳୁ ଏମିତି କୁହୁଡ଼ି ପଡ଼ିଛି ଯେ ଦିନ 10ଟା 11ଟା ପର୍ଯ୍ୟନ୍ତ ବି କୁହୁଡ଼ି ଫିଟୁନି। ଦର୍ଶକ ବନ୍ଧୁ, କୁହୁଡ଼ିରେ ରାସ୍ତାଘାଟ ଦିଶୁନି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଛି, ମାନେ ମୁହଁକୁ ମୁହଁ ଦିଶୁନି। ରାସ୍ତାଘାଟ ଦିଶୁନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଥଣ୍ଡା କିଛି ମାତ୍ରାରେ ଜାରି ରହିବା ଆକଳନ କରାଯାଉଛି। ଏବେ ପଶ୍ଚିମ ଓଡ଼ିଶାରେ ତାତି ତାପମାତ୍ରା ତଥାପି 15 ଡିଗ୍ରୀ ସହ ଫୁଲବାଣୀ, ରାଉରକେଲାରେ 12 ଡିଗ୍ରୀ ସହ ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝରରେ 14 ଡିଗ୍ରୀ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ରାଜ୍ୟକୁ ଏବେ କିଛି ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ହେତୁ କୁହୁଡ଼ି ସ୍ଥିତି ଜାରି ରହିଛି। ଆଗାମୀ କିଛି ଦିନ ସକାଳ ସମୟରେ ଏଭଳି ପରିସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାନେ ଆଜି ଯେତିକି କୁହୁଡ଼ି ଅଛି, କାଲି ପହରଦିନ ଆହୁରି କିଛି ଦିନ ଏମିତି କୁହୁଡ଼ି ଘେରି ରହିବ। ମୁହଁକୁ ମୁହଁ ଦିଶିବନି, ରାସ୍ତାଘାଟ ଦିଶିବନି। ଗାଡ଼ି ଚଲାଇଲା ବେଳେ ସତର୍କତା ସହ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଉଛି। Bureau report, Odisha Bhaskar.